ପିଇବାକୁ ମିଳୁନି ପାଣି। ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ପାହାଡ଼ିଆ ମଣିଷ। ଟୋପାଏ ପାଣି ପାଇଁ ଗ୍ରାମର ମହିଳାମାନେ ଲାଇନ୍ ଲଗାଇ ଚୁଆରୁ ପାଣି ସଂଗ୍ରହ କରୁଛନ୍ତି। ପାଣି ପାଇଁ ଯିବାକୁ ପଡ଼ୁଛି 2 କିଲୋମିଟର। ଗୋଟିଏ ଚୁହା ଉପରେ ନିର୍ଭର କରୁଛନ୍ତି ଅଞ୍ଚଳବାସୀ। ହେଲେ ଖରାଦିନ ଆସିଲେ ଚୁହାରେ ସମ୍ପୂର୍ଣ୍ଣ ପାଣି ଶୁଖିଯାଉଛି, ଯେଉଁଥିପାଇଁ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ତେବେ ଆସନ୍ତୁ ଦେଖିବା ସ୍ୱାଭିମାନ ଅଞ୍ଚଳରୁ ଏହି ରିପୋର୍ଟ। ଖରାଦିନ ଆସିଲେ ପାହାଡ଼ି ମଣିଷଙ୍କୁ ଘାରୁଛି ପାଣିର ଚିନ୍ତା। ଗ୍ରାମରୁ 2 କିଲୋମିଟର ଦୂରରେ ଥିବା ଚୁଆ ଆଗରେ ଲାଇନ୍ ଲଗାଇ ହାଣ୍ଡିଏ ପାଣି ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମର ମହିଳାମାନେ। ତେବେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଯୋଡ଼ାଆମ୍ବ ପଞ୍ଚାୟତ ସ୍ଥିତ ଜାଜପାଲେମ ଗ୍ରାମରେ। ସକାଳୁ ସକାଳୁ ମହିଳାମାନେ 2 କିଲୋମିଟର ପାଦ ଚଲା ରାସ୍ତା ଅତିକ୍ରମ କରି ପିଇବା ପାଣି ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ଯେଉଁ ପାଣି ପଶୁ ପକ୍ଷୀ ପିଉଛନ୍ତି, ସେହି ପାଣି ପିଉଛନ୍ତି ଗ୍ରାମବାସୀ। ବର୍ଷା ଏବଂ ଶୀତ ଦିନେ ଚୁଆରେ ପାଣି ଅଧିକ ରହିଥାଏ, ଯାହା ଗ୍ରାମବାସୀଙ୍କ ଶୋଷ ମେଣ୍ଟାଇଥାଏ। କିନ୍ତୁ ଖରାଦିନ ଆସିଲେ ଚୁଆରେ ସମ୍ପୂର୍ଣ୍ଣ ପାଣି ଶୁଖିଯାଉଛି। ଯେଉଁ ମହିଳା ସକାଳୁ ସକାଳୁ ପ୍ରଥମେ ଚୁଆ ପାଖରେ ପହଞ୍ଚନ୍ତି, ତାଙ୍କୁ କିଛି ଗରା ଭଲ ପାଣି ମିଳିଥାଏ। ଦିନ ସମୟରେ ଚୁଆରେ ପୁରା ପାଣି ଶୁଖି ଯାଉଥାଏ। ତେବେ ଏହି ଚୁଆର ପାଣି ଉପରେ ଲୋକେ ଗାଧେଇବା, ପିଇବା ଏବଂ ସ୍ୱଚ୍ଛ ହେବା ପାଇଁ ନିର୍ଭର କରିଥିବା ବେଳେ ଆଜି ପର୍ଯ୍ୟନ୍ତ ଏମାନଙ୍କ ଦୁଃଖ କୌଣସି ଅଧିକାରୀ କିମ୍ବା କୌଣସି ନେତା ବୁଝିନଥିବା କହିଛନ୍ତି ଗ୍ରାମବାସୀ। ତେଣୁ ଲୋକମାନଙ୍କର ସମସ୍ୟାକୁ ନେଇ ମାଲକାନଗିରି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି ଗାଜଲ ମାମୁଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ ବଳରାମ ଗୋଳରୀ।
ମୋର ପଞ୍ଚାୟତଟା 24ଟା ଗାଁ ଅଛି। 24ଟା ଗାଁ ଭିତରେ 29ଟା ସୋଲାର ପ୍ରୋଜେକ୍ଟଟା ଏପ୍ରୁଭ୍ ହେଇଛି। ଆଜି ପର୍ଯ୍ୟନ୍ତ କଟକ ଭୁବନେଶ୍ୱରରୁ ଟେଣ୍ଡର ପକାଇଛନ୍ତି। ଆଜି ପର୍ଯ୍ୟନ୍ତ ବର୍ଷେ ହେଲାଣି ଟେଣ୍ଡର ପକାଇକିରି, ଆଉ ମେଟେରିଆଲ୍ ପକାଇଛନ୍ତି 3 ମାସ ହେଲାଣି। ଆଜି ପର୍ଯ୍ୟନ୍ତ କିଏ ଦେଖା ଦର୍ଶନ ନାହିଁ, କାମ କରୁନାହାନ୍ତି। ସେଥିପାଇଁ ବୋଲି ମୁଁ କଲେକ୍ଟର ଅଫିସ୍ ଆସିକିରି ଅଭିଯୋଗ କରୁଛି। ତେଣୁକରି ତୁରନ୍ତ କାମ ହେଉ ବୋଲି। ଯଦି କାମ ହେବ ନାହିଁ, ଆମେ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବୁ, ରାସ୍ତାକୁ ଅବରୋଧ କରିବୁ ପାଣିର ସମସ୍ୟା ନେଇକି।
କେତେଟା ପ୍ରୋଜେକ୍ଟ ଆସିଥିଲା, କେତେଟା ତମ ଗାଁ?
ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ପାଇଁ 200ଟା ପ୍ରୋଜେକ୍ଟ ଅଛି ଆଜ୍ଞା ଏପ୍ରୁଭ୍ ହେଇକି। ଆଉ ମୋର ପଞ୍ଚାୟତଟା 29ଟା ହେଇଛି ଏପ୍ରୁଭ୍ ହେଇକିରି। ଗୋଟେ ବି କାର୍ଯ୍ୟକାରୀ ହେଉନାହିଁ, ଗୋଟେ ବି ମଟର ପକେଇ ନାହାନ୍ତି କି ପାଣିର ସମସ୍ୟା, ପାଣି କେଉଁଠି ବି ଚାଲୁ କରିନାହାନ୍ତି ଏପର୍ଯ୍ୟନ୍ତ।
ପାଣି ପିଉଛନ୍ତି ଏବେ ବର୍ତ୍ତମାନ?
କୂଅ ପାଣି ବି ନାହିଁ, କୂଅ ବି ନାହିଁ। ଆମର ନଦୀ ପାଣି ଆଉ ନାଲ ପାଣି, ସେ କାଦୁଆ ପାଣି ପିଇକିରି ଲୋକମାନେ ରୋଗଗ୍ରସ୍ତ ହେଉଛନ୍ତି। ଟାଇଫଏଡ଼୍, ମ୍ୟାଲେରିଆ ଦୁନିଆ ହେଉଛି, ବହୁତ ସମସ୍ୟା ଆମକୁ। କମ୍ୟୁନିକେସନ୍ ବି ବହୁତ ଅସୁବିଧା ଜାନବାଇ ଯିବା ପାଇଁ, ଚିତ୍ରକୋଣ୍ଡା ଯିବା ପାଇଁ। ଆଜି ପର୍ଯ୍ୟନ୍ତ R&B ରାସ୍ତା କରୁଛି, ଆଜି ପର୍ଯ୍ୟନ୍ତ 6 ବର୍ଷ ହେଲାଣି ରାସ୍ତା ବି ହେଇନି, ପିଚୁ ପଡ଼ିନାହିଁ। ମେଟେରିଆଲ୍ ପକାଇଲେ ସବୁ ବର୍ଷା ଧୋଇକି ନେଉଛି।
ତେବେ ଦେଖିବାକୁ ବାକି ରହିଲା କି ଏହି ଗ୍ରାମରେ କେବେ ବିଶୁଦ୍ଧ ପାଣି ପ୍ରଶାସନ ଯୋଗାଇ ଦେଉଛନ୍ତି। ମାଲକାନଗିରିରୁ ମାନସ ନେତାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।